ଦଶରଥପୁର ବ୍ଲକର କମାରଡିହି ପଞ୍ଚାୟତର ସହିମାଡ଼ ଗାଁରେ ବନ୍ୟା ପାଣି ପିଇ 30ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ। ସେମାନଙ୍କୁ ନିଜେ ସରପଞ୍ଚ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତା ସହିତ ନିଜେ ସରପଞ୍ଚ 200ରୁ ଉର୍ଦ୍ଧ୍ୱ ଘରକୁ 20 ଲିଟର ଲେଖା କିଣା ପାଣି ଯୋଗାଇ ଦେଇଛନ୍ତି। ମେଡିକାଲ ଟିମ୍ ଗାଁରେ ପହଞ୍ଚି ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମେଡିସିନ ଦେଇଛନ୍ତି। ଦୂଷିତ ପାଣି ପିଇ ଏଭଳି ହୋଇଥିବା ମେଡିକାଲ ଟିମ୍ ପ୍ରକାଶ କରିଛନ୍ତି।
କାଲି ରାତିରେ ବାପାଙ୍କ ଦେହ ଖରାପ ହେଲା, ଝାଡ଼ା ହେଲା, ଆସ୍ତେ ଆସ୍ତେ କମ୍ପ ଜ୍ୱର ଜୋର ହେଲା। ହେଲା ପରେ ଆମେ ମେଡ଼ିକାଲ ପଳେଇଲୁ, ସାନ ଭାଇ ମୋର ବୋଉର। ଆସିସାରିଲା ପରେ ସାନ ଭାଇର ଏଇଠି ମେଡ଼ିକାଲରେ ତାର ଝାଡ଼ା ବାନ୍ତି କମ୍ପ ଜ୍ୱର ତାର ଆରମ୍ଭ ହେଲା। ଯାହା ହଉ 9ଟା, ଦିନ 9ଟାରେ ଡକ୍ଟରଙ୍କୁ ଟ୍ରିଟମେଣ୍ଟ କରିକି ନେଇକି ଗଲା ପରେ ଡକ୍ଟର କହିଲେ ଭଲ ହେଇଯିବ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ। ଆମେ ଗଲୁ ଘରକୁ। ଗଲା ପରେ ଯାଇକି ଘରେ ପହଞ୍ଚୁଛୁ, ସବୁ ଛୁଆଙ୍କର ଏବଂ ଗାଁ ସାରା ଏମିତି ବ୍ୟାପିଗଲାଣି। ଗୋଟେ ଏକଦମ ହଠାତ୍ କିନା ଆସୁଛି ଜ୍ୱର, କମ୍ପ, ତାପରେ ବାଇଗେରିଂ ଟାଇପ୍ର ଝାଡ଼ା ହଠାତ୍ କିନା ଆସୁଛି, ଆଉ ସମ୍ଭାଳି ହେଉନି, ଏତେ ଜୋର କଷ୍ଟ ହେଉଛି। ଏମିତି ବର୍ତ୍ତମାନ 25ରୁ 30 ଜଣ ସଇମାଡ଼ ଗାଁରେ ଅସୁସ୍ଥ ଅଛନ୍ତି।
ପ୍ରିୟବ୍ରତ ବିଶ୍ୱାଳ, କମାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ଆଜି ସକାଳୁ ଖବର ପାଇଲି 8ଟା ଭିତରେ ଯେ ମୋ ପଞ୍ଚାୟତର ଯେଉଁ ସଇମାଡ଼ ରେଭିନ୍ୟୁ ଭିଲେଜ ଅଛି, ସଇମାଡ଼ ଗ୍ରାମରେ ପାଖାପାଖି 10-12 ଜଣଙ୍କର ଦେହ ଧୀରେ ଧୀରେ ଖରାପ ଅବସ୍ଥାକୁ ଯାଉଛି, ଝାଡ଼ା, ବାନ୍ତି, ଜ୍ୱର। ଏବଂ ନିରୋଧ ନାୟକ ଯେ କାଲି ରାତି 1ଟାରେ ଆସିଥିଲେ ମେଡ଼ିକାଲ, ସେ 9ଟା ବେଳେ ଡିସଚାର୍ଜ ହେଇଥିଲେ। ତାପରେ ମଧ୍ୟ ଯେତେବେଳେ ଦେଖିଲି ଗାଁରେ ଧୀରେ ଧୀରେ ବଢ଼ିବାକୁ ଲାଗିଲେ ରୋଗୀ, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଜଣେଇଲି। ବୋଲେ ଆପଣ ତୁରନ୍ତ ମେଡ଼ିକାଲ ଟିମ୍ ପଠାନ୍ତୁ ଏବଂ ତୁରନ୍ତ ମେଡ଼ିକାଲ ଟିମ୍ ମଧ୍ୟ ପହଞ୍ଚିଲେ। ମେଡ଼ିକାଲ ଟିମ୍ ପହଞ୍ଚିଲା ପରେ ଘରେ ଘରେ ସମସ୍ତଙ୍କୁ ଡକ୍ଟର ଯାଇକି ନିଜେ ଟେଷ୍ଟ କରେଇକି ମେଡ଼ିସିନ ଦିଆଗଲା। ଦିଆଗଲା ପରେ ପାଣିର ଯେଉଁ ସମସ୍ୟା ଦେଖାଦେଲା, ଯେଉଁ ଟ୍ୟୁବ୍ ବୁଡ଼ିଥିଲା ଫ୍ଲଡ଼ରେ, ପାଣି ପାଇଁ ସେମାନଙ୍କର ହେଇଛି ବୋଲି ଡକ୍ଟର କହିଲେ ଫୁଟେଇ ପାଣି ପିଇବା ପାଇଁ। ଇମିଡ଼ିଏଟଲି ଅଧଘଣ୍ଟା ଘଣ୍ଟେ ଭିତରେ ମୁଁ 1000 ଲିଟର ବିସ୍ଲେରୀ ପାଣି ମଗେଇକି ଘରେ ଘରେ ଦେଲି ମଧ୍ୟ, ହାଲୋଜିନ୍ ବଟିକା ସହିତ ଦେଲି। ତାପରେ ଘରକୁ ପହଞ୍ଚିଲି ଦିନ 3ଟା ବେଳେ, ଯାଇ ଜଷ୍ଟ ଖାଉଛି, ପୁଣି ପୁନର୍ବାର ଫୋନ୍ ଗଲା ଯେ ଧୀରେ ଧୀରେ ପେସେଣ୍ଟଙ୍କର ଅବସ୍ଥା ଖରାପ ହେବାକୁ ଗତି କରୁଛି। ତେଣୁ ମୁଁ ଘରୁ 108କୁ ଫୋନ୍ କଲି। 108 ଏଠି ମିଳିଲେନି, ଦଶରଥପୁର ଆଭେଲେବଲ୍ ନଥିଲେ, ଆରଡିର ନଥିଲେ, ବିଞ୍ଝାରପୁର ନଥିଲେ। ଯାଇ ବରୁଆରୁ ଆମ 108 ଆସିଥିଲେ, 108ରୁ ନେଇକି ଆସିଲୁ। ବର୍ତ୍ତମାନ ସମସ୍ତ ପେସେଣ୍ଟମାନଙ୍କର ଆମ୍ବୁଲାନ୍ସ ଇଏ ଲାଗିଛି, ସାଲାଇନ୍ ଲାଗିଛି ଏବଂ ଇଏ ସମସ୍ତେ ସୁସ୍ଥ ହେଲା ପର୍ଯ୍ୟନ୍ତ ଆମେ ଏଠି ରହିବୁ। ସୁସ୍ଥ ହେଲା ପରେ ଆମେ ନେବୁ। ଏବଂ ଆଉ ଯେଉଁମାନେ ଅଛନ୍ତି ଗାଁରେ କିଛି କିଛି ଖରାପ ଅଛି, ମେଡ଼ିସିନ ଦ୍ୱାରା ଭଲ ହେଇଛି, ଯଦି କୌଣସି ଅସୁବିଧା ହୁଏ ରାତିରେ ମଧ୍ୟ ତାଙ୍କୁ ସିଫ୍ଟ କରାଯିବ।
ପାଖାପାଖି କେତେ ଜଣ ପେସେଣ୍ଟ ଅଛନ୍ତି ମେଡ଼ିକାଲ?
ପାଖାପାଖି ମେଡ଼ିକାଲରେ ବର୍ତ୍ତମାନ 11 ଜଣ ପେସେଣ୍ଟ ଅଛନ୍ତି, ସମସ୍ତଙ୍କ ସାଲାଇନ୍ ଲାଗିଛି, ବେଡ୍ ଆଡମିସନ ନେଇଛନ୍ତି।
ଗାଁରେ କେତେ ଜଣ?
ଗାଁରେ ପାଖାପାଖି 20ରୁ 22 ଜଣଙ୍କର ଦେହ କମ୍ ଏବଂ ସାଧାରଣ କମ୍ ଭିତରେ ଅଛି, ମେଡ଼ିସିନ ଦିଆଯାଇଛି। ଯଦି ପୁନର୍ବାର ସେମାନଙ୍କର କିଛି ଅଧିକ ହେଲା, ରାତିରେ ମଧ୍ୟ ସିଫ୍ଟ କରାଯିବ।